ଟିଟଲାଗଡ଼ ପୋଲିସ ଦ୍ୱାରା ଚୋରି ହୋଇଥିବା 22 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 9000 ନଗଦ ଟଙ୍କା ସହ ଦୁଇ ଚୋର ଗିରଫ। ଟିଟଲାଗଡ଼ ପୋଲିସ ଦିନ ଦ୍ୱିପ୍ରହରରେ ଘଟିଥିବା ଏକ ବଡ଼ ଚୋରି ଘଟଣାରେ ସଫଳତାର ସହ ପର୍ଦ୍ଦାଫାଶ କରି ଜଣେ ଅଭିଯୁକ୍ତ ଏବଂ ଜଣେ ନାବାଳକଙ୍କୁ ଗିରଫ କରିଛି। ଏନେଇ ଏକ ପ୍ରେସମିଟ୍ ଆୟୋଜିତ କରି ପୋଲିସ ସୂଚନା ଦେଇଛି। ସୂଚନାକ୍ରମେ ଟିଟଲାଗଡ଼ ଥାନା ମାମଲା ସଂଖ୍ୟା 206, ଧାରା 331(3), 305A BNS ଅନୁଯାୟୀ ଅବଦୁଲ ଅକବର ଖାନ, ହାଟପଦାପଡ଼ା ନିବାସୀ, ୱାର୍ଡ ନମ୍ବର 14ଙ୍କ ଅଭିଯୋଗ ଉପରେ ମାମଲା ରୁଜୁ କରିଥିଲା। ଅଭିଯୋଗକାରୀ ସଇଁତଲା ଥାନା ଅଞ୍ଚଳର କରମତଲା ଗାଁରେ ଏକ ବିବାହ ଉତ୍ସବକୁ ଯାଇଥିଲେ। ଅନୁପସ୍ଥିତିରେ ଅଜ୍ଞାତ ଚୋରମାନେ ଘର ପଛ ଦ୍ୱାରର ତାଲା ଭାଙ୍ଗି ଘରେ ପଶି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିଲେ। ଏହି ମାମଲା ନେଇ ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ, ଟିଟଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ର ତଦନ୍ତକାରୀ ଅଧିକାରୀ ଏସ୍ଆଇ ପିକେ ଦୁରିଆ ଗ୍ରାମ ଦୋରଲା ନିବାସୀ 22 ବର୍ଷୀୟ ଅଙ୍ଗଦ ରାଣା, ପିତା ଲଖପତି ରାଣା ତଥା ଜଣେ ବିଧି ବିରୋଧୀ ବାଳକର ସମ୍ପୃକ୍ତି ସାମ୍ନାକୁ ଆଣିଥିଲେ। ପଚରା ଉଚରା ଆଧାରରେ ପୋଲିସ ପ୍ରାୟ 22 ଲକ୍ଷ ଟଙ୍କା ମୂଲ୍ୟର ସୁନାହାର, ମାଙ୍ଗଟିକା, ବାଜୁବନ୍ଧ, ମୁଦି, ଝୁମୁକା, ଲକେଟ୍, ସୁନା ମୁଦ୍ରା ସମେତ ବିଭିନ୍ନ ଅଳଙ୍କାର ଜବତ କରିଥିଲା। ଏହା ବ୍ୟତୀତ 9000 ଟଙ୍କା ନଗଦ, ଦୁଇଟି ମୋବାଇଲ ଫୋନ୍ ତଥା ଘଟଣାରେ ବ୍ୟବହୃତ ଏକ ପଲସର ମୋଟରସାଇକେଲ ମଧ୍ୟ ଜବତ କରିଛି। ଏହି କେସ୍ରେ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା, ଏସ୍ଆଇ କେ କେ ଜାନି ଏବଂ ଏସ୍ଆଇ ପିକେ ଦୁରିଆ, ଟିବି କିଷାନ, ଏସ୍ କେ ରାଉତ, ଏଏସ୍ଆଇ କେ ପ୍ରଧାନଙ୍କ ସମେତ ସ୍ୱତନ୍ତ୍ର ପୋଲିସ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।